ବର୍ତ୍ତମାନର ସବୁଠୁ ବଡ଼ ଖବର, କରୋନା କବଳରେ 2 ଦିନର ନବଜାତ ଶିଶୁ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଝାଡ଼ଖଣ୍ଡରେ 2 ଦିନ ପୂର୍ବରୁ ସନ୍ତାନ ଜନ୍ମ କରିଥିବା ମହିଳା ଶୁକ୍ରବାର କରୋନା ଭାଇରସ ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏହାପରେ ତାଙ୍କ ନବଜାତ ଶିଶୁ ରିମ୍ସ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ତେବେ ରାଞ୍ଚି ପ୍ରଶାସନ ଜଣାଇଛନ୍ତି ଯେ ସଦର ହସ୍ପିଟାଲର କର୍ମଚାରୀ ଯିଏକି ଉକ୍ତ ମହିଳାଙ୍କୁ ଆଟେଣ୍ଡ କରିଥିଲେ, ବର୍ତ୍ତମାନ ତାଙ୍କୁ ପରୀକ୍ଷା କରାଯିବ। ତେବେ ରିମ୍ସର ଚିକିତ୍ସା ଅଧ୍ୟକ୍ଷ ଡାକ୍ତର ଭି କଶ୍ୟପ କହିଛନ୍ତି ଯେ ଶିଶୁଟିର ଉଚିତ ଯତ୍ନ ନିଆଯାଉଛି ଏବଂ ସାବଧାନୀରେ ମଧ୍ୟ ରଖାଯାଇଛି। ତେବେ ଭଲ ଭାବରେ ସାନିଟାଇଜେସନ ପରେ ଶିଶୁଟିକୁ ମା ପାଖରୁ ସ୍ତନପାନ କରାଇବା ପାଇଁ ଅନୁମତି ମିଳିଛି। ତେବେ ନବଜାତ ଶିଶୁଟିର ନମୁନା ଆଜି ପରୀକ୍ଷା ପାଇଁ ପଠାଯାଇଛି। ତେବେ ଏହି ଘଟଣାଟି ବର୍ତ୍ତମାନ ସମୟରେ ସମଗ୍ର ଭାରତରେ ବ୍ୟାପିବାରେ ଲାଗିଛି, କାରଣ ଏ ହେଉଛି ସବୁଠୁ କମ୍ ବୟସ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। କାହିଁକି ନା ଏ ହେଉଛି 2 ଦିନର ଶିଶୁ, ଯାହାକି ଅନୁମାନ କରାଯାଉଛି ମା ପେଟରୁ ଯେତେବେଳେ ଜନ୍ମ ହୋଇଥିଲା, ମା ଯେହେତୁ କରୋନା ପଜିଟିଭ୍ ଅଛନ୍ତି, ତେବେ ଶିଶୁ ପାଖରେ ମଧ୍ୟ ଥାଇପାରେ। ତେବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏମିତି କିଛି ନ ହେଉ, ଶିଶୁଟି ସୁସ୍ଥ ହୋଇଥାଉ ଏବଂ ତା ମା ମଧ୍ୟ ବହୁତ ଜଲ୍ଦି ସୁସ୍ଥ ହେଇଯାଉ। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ମିଳିଥିବ। ଦେଖା ହେବା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.